ଆପଣଙ୍କର ତାର ତିନି ଗୁଣା ପଇସା ଖର୍ଚ୍ଚ ହେଉଥିବ ଘରୁ ଫେରିବା ଭିତରେ। ତ ଗୋଟେ ଓଡ଼ିଆ ସିନେମାକୁ ଦେଖିବା ପାଇଁ ପ୍ଲିଜ୍ ମାଇଣ୍ଡ ମେକଅପ୍ କରିକି ଆସନ୍ତୁ, ନିଜ ସାଙ୍ଗମାନଙ୍କୁ କୁହନ୍ତୁ। ତାଙ୍କୁ ଆମ ଡିରେକ୍ଟର ପୃଥ୍ୱୀରାଜ ପଟ୍ଟନାୟକ ବହୁତ ଷ୍ଟାଇଲିଶ ପ୍ରେଜେଣ୍ଟ କରିଛନ୍ତି। ମୋତେ ବି ନିଜକୁ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ପ୍ରଥମେ ତ ମୁଁ କହିବି, ପ୍ଲିଜ୍ କମ୍ପେୟାର କରନ୍ତୁନି। କର୍ମ ବକ୍ସ ଅଫିସର ଯେଉଁ ରେକର୍ଡ଼ କରିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହିତ ତାଙ୍କର ପ୍ରଡ୍ୟୁସର କମ୍ ଡିରେକ୍ଟର, କେବେ ସେ ଫ୍ରି ହେବେ ଆଣ୍ଡ ଆମକୁ ଆସି ଜଏନ୍ କରିବେ ପ୍ରମୋସନ୍ସରେ। ବଟ୍ ତାଙ୍କର ଶୁଭେଚ୍ଛା ଆମ ସହିତ ଅଛି। ସେ ଜଣେଇ ବି ଛନ୍ତି ସମସ୍ତଙ୍କୁ। ସେ ନିଜେ ଭାଇ ସିନେମା ଦେଖି ବହୁତ ପ୍ରଶଂସା ମଧ୍ୟ କରିଥିଲେ। ତ
ଆଖି ତଳ କଳା ପଡ଼ିଗଲାଣି, ଆଖି ପୁରା ନାଲି ପଡ଼ିଲାଣି, ଝିଅ ପୁରା ଜୋର ଜୋର କରି ବାବା ବାବା ବୋଲି ଡାକିଲାଣି। ଟେନସନ୍ ଇଏ ପୁରା ବର୍ତ୍ତମାନ ଏ ମାହୋଲ କ'ଣ ପାଇଁ? ଭାଇ ପାଇଁ?
ଭାଇ ପାଇଁ, କାହିଁକିନା ଏ ଏକ୍ସପିରିଏନ୍ସ ମୋ ପାଇଁ ନୂଆ। ଏଇ ଯେଉଁ ଦୌଡ଼ା ଧାପଡ଼ା, ଏ ପ୍ରମୋସନାଲ୍ ଆକ୍ଟିଭିଟିଜ୍, ଏଗୁଡ଼ା ମୋ ପାଇଁ ନୂଆ। ମୁଁ ଯେମିତି ଆପଣମାନଙ୍କୁ ଆଗରୁ ବି କହିଥିଲି କି 13 ବର୍ଷ ଲାଗିଗଲା ଏଇ ସ୍ୱପ୍ନକୁ ପୁରା କରିବା ପାଇଁ। ଆଉ ବର୍ତ୍ତମାନ ଏଇ ସ୍ୱପ୍ନଟାକୁ ଯେମିତି କନସିଷ୍ଟେଣ୍ଟଲି କଣ୍ଟିନ୍ୟୁ କରିବି, ସେଇଥିପାଇଁ ମୁଁ କୌଣସି ସୁଯୋଗ ଛାଡ଼ୁନି। ଯେଉଁଠି ବି ମୋତେ ପ୍ରମୋସନ୍ କରିବା ପାଇଁ ସୁଯୋଗ ମିଳୁଛି, ମୁଁ ମୋ ଟିମ୍କୁ ଧରିକି ଆସୁଛି, ପିଲାମାନଙ୍କୁ ଅପିଲ୍ କରୁଛି। And thank you Odisha, thank you to everyone, because ଆମ ଭାଇ ମୁଭି ୱାନ୍ ୱିକ୍ କମ୍ପ୍ଲିଟ୍ କରିଛି ଆଣ୍ଡ କେଉଁଠି ନା କେଉଁଠି ଲୋକମାନଙ୍କର ସପୋର୍ଟ ରହିଛି। ସପୋର୍ଟର ମାତ୍ରା ଟିକେ କମିଛି ସତ, ବଟ୍ ଲୋକମାନେ ଆସୁଛନ୍ତି ଦେଖିବା ପାଇଁ। ୱାର୍ଡ଼ ଅଫ୍ ମାଉଥରେ ଭାଇର ରିଭ୍ୟୁ, ଭାଇର ମାନେ ଫିଡ଼ବ୍ୟାକ୍ ବହୁତ ଭଲ ଅଛି ସୋସିଆଲ ମିଡ଼ିଆରେ। ବାସ୍, ମୁଁ ଆଉଥରେ ଅନୁରୋଧ କରିବି କି ଯେଉଁମାନେ ଦେଖିନାହାନ୍ତି, ସେମାନେ ଆସିକି ଦେଖନ୍ତୁ। ଆମର କମିଂ ୱିକ୍ ରାୟଗଡ଼ା ଆଉ ମୁନିଗୁଡ଼ାରେ ବି ହଲ୍ କନଫର୍ମ ହେଇଗଲା। ତ ଯେଉଁ ଯେଉଁ ଜାଗାରେ ଦେଖୁନାହାନ୍ତି, ସେଇ ସେଇ ଜାଗାରେ ହଲ୍ରୁ କଢ଼ା ହେଇଯାଇଛି। ଦୁଃଖର ବିଷୟ, ଅଡ଼ିଏନ୍ସ ମାନେ ଗୋଟେ ଥର ବି ସୁଯୋଗ ଦେଲେନି ଏ ଫିଲ୍ମକୁ। ବଟ୍ ଯେଉଁମାନଙ୍କ ପାଖରେ ଅଛି, ସେକେଣ୍ଡ ୱିକ୍ କଣ୍ଟିନ୍ୟୁ କରୁଛି, ପ୍ଲିଜ୍ ଏ ଫିଲ୍ମକୁ ଗୋଟେ ସୁଯୋଗ ଦିଅନ୍ତୁ। ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଟିଜର ଟ୍ରେଲରକୁ, ଫିଲ୍ମ ଦେଖିବା ପାଇଁ କାହିଁ ପଛଘୁଞ୍ଚା ଦେଉଛନ୍ତି? 100 ଟଙ୍କା, 150 ଟଙ୍କା, ମ୍ୟାକ୍ସ ଟୁ ମ୍ୟାକ୍ସ 200 ଟଙ୍କା। ଆପଣଙ୍କର ଘରୁ ପାଦ କାଢ଼ିଲେ ଆପଣଙ୍କର ତାର ତିନି ଗୁଣା ପଇସା ଖର୍ଚ୍ଚ ହେଉଥିବ ଘରୁ ଫେରିବା ଭିତରେ। ତ ଗୋଟେ ଓଡ଼ିଆ ସିନେମାକୁ ଦେଖିବା ପାଇଁ ପ୍ଲିଜ୍ ମାଇଣ୍ଡ ମେକଅପ୍ କରିକି ଆସନ୍ତୁ, ନିଜ ସାଙ୍ଗମାନଙ୍କୁ କୁହନ୍ତୁ, ଡିସଆପଏଣ୍ଟ ହେବେ ନାହିଁ।
ରାହୁଲ ଭାଇ, ଆରମ୍ଭ କର।
ଭାଇର ମେନ୍ ଯଦି ଆମେ କହିବା, ଲିଡ୍ ରୋଲ୍ରେ କିଏ ଅଛନ୍ତି?
ମୁଁ ଆପଣଙ୍କୁ ସେତେବେଳେ ବି ଏଇ କ୍ୱେଶ୍ଚନ୍ର ଆନ୍ସର୍ ଦେଇଥିଲି କି ସମସ୍ତେ ନିଜ ଚରିତ୍ର କରିଛନ୍ତି। ଏ କାହାଣୀରେ ଯେତେବେଳେ ଅମ୍ଲାନ ବାହାରୁଛନ୍ତି, ଅମ୍ଲାନଙ୍କ ଛଡ଼ା ଆଉ କେହି ଦିଶୁନାହାନ୍ତି ତାଙ୍କ ଆଗରେ। ତ ସେ ଗୋଟେ ବହୁତ ହି ପାୱାରଫୁଲ୍ ଗେଟଅପ୍ରେ ଆସିଛନ୍ତି, ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ମୁଁ ଗୋଟେ ପୁଅଟେ ହିଁ ତାଙ୍କର ଏତେ ତାରିଫ କରୁଛି, ଭାବନ୍ତୁ ଝିଅମାନେ ଦେଖି କ'ଣ ହେଉଥିବେ। ତ ସମସ୍ତଙ୍କୁ ଆମ ଡିରେକ୍ଟର ପୃଥ୍ୱୀରାଜ ପଟ୍ଟନାୟକ ବହୁତ ଷ୍ଟାଇଲିଶ ପ୍ରେଜେଣ୍ଟ କରିଛନ୍ତି। ମୋତେ ବି ନିଜକୁ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଦିବ୍ୟା ବି ବହୁତ ଭଲ ଦେଖାଯାଉଛନ୍ତି। ସେକେଣ୍ଡ ହାଫ୍ରେ ସିଏ ଯେଉଁ ଟର୍ଚର୍ ହେଇକି ତାଙ୍କର ଖଣ୍ଡିଆ ଖାବରା ଗେଟଅପ୍ଟା, ସେଟା ତାଙ୍କ ଗ୍ଲାମର ଅବଭିୟସଲି ନାହିଁ, ବଟ୍ ତାଙ୍କ କ୍ୟାରେକ୍ଟରଟାକୁ ସିଏ ବହୁତ ସୁନ୍ଦର ଭାବରେ ନିଭେଇଛନ୍ତି। ଦିବ୍ୟ, ସିଏ ବି ବହୁତ ବଢ଼ିଆ କରିଛନ୍ତି। ଆଣ୍ଡ କେଉଁଠି ନା କେଉଁଠି ଯେଉଁ ଦର୍ଶକମାନେ ସୁଯୋଗ ଦେଇଛନ୍ତି ଭାଇକୁ ଆସିକି ଥିଏଟର୍ରେ ଦେଖିବା ପାଇଁ, ତାଙ୍କ ରିଭ୍ୟୁଜ୍ ବହୁତ ଭଲ ଅଛି।
ଆଚ୍ଛା ଭାଇ, ସିନେମାରେ ଦର୍ଶକମାନେ ତିନି ତିନି ଜଣ ଭାଇକି ପାଇଛନ୍ତି, କିନ୍ତୁ ତିନିଟା ଭାଇ ଭିତରୁ ଗର୍ଲସ ମାନେ ଟିକେ ଅମ୍ଳାନ ଭାଇକୁ ବେଶୀ ମନ ପକାଉଥିଲେ।
ସ୍ୱାଭାବିକ ଏଇଟା।
ଖୋଜୁଥିଲେ।
ଏଇଟା ସ୍ୱାଭାବିକ।
କୁଆଡ଼େ ଗଲେ ତାଙ୍କ ଅମ୍ଳାନ ଭାଇ?
ଅମ୍ଲାନ ଅଛନ୍ତି। ଆମେ ଯେତେବେଳେ ବ୍ରହ୍ମପୁର ପ୍ରିମିୟର କରିବାକୁ ଯାଇଥିଲୁ, ଅମ୍ଲାନ ଆସିଥିଲେ ବ୍ରହ୍ମପୁର ପ୍ରିମିୟରକୁ। ସିଏ ତାଙ୍କ ଫ୍ୟାମିଲି ଫଙ୍କସନ୍, ତାଙ୍କ ଇନଲସ୍ ଫ୍ୟାମିଲି ଫଙ୍କସନ୍ରେ ବିଜି ଅଛନ୍ତି। ଆଉ ଯେଉଁଠି ଇନଲସ୍ଙ୍କ କଥା ଆସେ, ସେଇଠି ମାନେ କେହି ଡିନାଏ କରିପାରିବେନି। ତ ତାଙ୍କର ବ୍ରଦର ଇନ୍ ଲ, ତାଙ୍କର ଏନଗେଜମେଣ୍ଟ ପାଇଁ ସେ ବ୍ୟସ୍ତ ଅଛନ୍ତି। ବଟ୍ ହି ସେଡ୍ କି ଏଇ ୱିକ୍ରେ ସେ ଫ୍ରି ହେଲା ପରେ ସିଏ ଆମକୁ ଜଏନ୍ କରିବେ। ହୋପଫୁଲି ଅମ୍ଲାନ ଆସିସାରିଲା ପରେ ଆମେ ଯେଉଁ ପ୍ରମୋସନାଲ୍ ଆକ୍ଟିଭିଟିଜ୍ କରିବୁ, ଆମକୁ ଆହୁରି ବେଟର୍ ଏକ୍ସପୋଜର୍ ମିଳିବ, because he is one of the ମାନେ hero of our Ollywood industry. ଗୁଡ଼ାଏ ସିନେମାରେ ସେ ନିଜର ଟ୍ୟାଲେଣ୍ଟ ଦେଖେଇଛନ୍ତି and he has proved himself number of times. ତ ଆମେ ବି ଅମ୍ଲାନଙ୍କର ଅପେକ୍ଷା କରିଛୁ କି କେବେ ସେ ଫ୍ରି ହେବେ ଆଣ୍ଡ ଆମକୁ ଆସି ଜଏନ୍ କରିବେ ପ୍ରମୋସନ୍ସରେ। ବଟ୍ ତାଙ୍କର ଶୁଭେଚ୍ଛା ଆମ ସହିତ ଅଛି। ସେ ଜଣେଇ ବି ଛନ୍ତି ସମସ୍ତଙ୍କୁ। ସେ ନିଜେ ଭାଇ ସିନେମା ଦେଖି ବହୁତ ପ୍ରଶଂସା ମଧ୍ୟ କରିଥିଲେ। ତ ସେ ନଥାଇକି ବି ଆମ ସାଙ୍ଗରେ ଅଛନ୍ତି। ଆଣ୍ଡ ଆପଣମାନଙ୍କୁ ମାନେ ତାଙ୍କ ତରଫରୁ ଅନୁରୋଧ କି ଆପଣମାନେ ଆସନ୍ତୁ, ସିନେମାକୁ ଦେଖନ୍ତୁ। ଇଭେନ୍ ଅମ୍ଲାନ ଫ୍ୟାନ୍ସ ଯେଉଁମାନେ ଆଗରୁ ସୋସିଆଲ ମିଡ଼ିଆରେ କହୁଥିଲେ କି ତାଙ୍କର 7 ମିନିଟ୍ର ରୋଲ୍ ଅଛି, ତାଙ୍କ କ୍ୟାମିଓ ରୋଲ୍ ଅଛି, ଏଇ ସବୁ ମିଥ୍ ଗୁଡ଼ା କ୍ଲିୟର୍ ହେଇଯାଇଥିବ ଏଇ ୱାନ୍ ୱିକ୍ ଭିତରେ। ଅମ୍ଲାନ ତାଙ୍କର କ୍ୟାରେକ୍ଟରକୁ ବହୁତ ବଢ଼ିଆ ସେ କରିଛନ୍ତି ଆଉ he is looking very powerful in the movie.
ଭାଇ, ଆଉ ଗୋଟେ କଥା ଆମେ ଦେଖିବା ଯଦି ଏମିତି ସୋସିଆଲ ମିଡ଼ିଆରେ ଆମେ ଯେତେବେଳେ ଏସବୁ ଆପଣଙ୍କର ବାଇଟ୍ସ ନେଇକି ପକାଉଛୁ, ଗୋଟେ ବାରମ୍ବାର କମେଣ୍ଟ ଆସୁଛି କି କର୍ମ ପରେ ଯଦି କୌଣସି ଫିଲ୍ମ ଗୋଟେ ଲୋକଙ୍କ ମନକୁ ଛୁଁଛି, ସେ ହେଉଛି ଭାଇ। ଯେ ଆମର ପୂର୍ବରୁ ଗୋଟେ କଥା ଥିଲା ଓଡ଼ିଆ ଫିଲ୍ମ ଚାଲେନି, ଏବେ କର୍ମ ଚାଲିଲା, ପୁଣି ଭାଇ ଚାଲୁଛି, ପୁଣି ଏମିତି ମୁଭି ଚାଲୁଛି। ଏଇ ଜିନିଷଟା ବନ୍ଦ କେମିତି ହେବ?
ନାଇଁ, ପ୍ରଥମେ ତ ମୁଁ କହିବି, ପ୍ଲିଜ୍ କମ୍ପେୟାର କରନ୍ତୁନି। କର୍ମ ବକ୍ସ ଅଫିସର ଯେଉଁ ରେକର୍ଡ଼ କରିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହିତ ତାଙ୍କର ପ୍ରଡ୍ୟୁସର କମ୍ ଡିରେକ୍ଟର ଅନୁପମ ପଟ୍ଟନାୟକ, ହି ସେଟ୍ ମାନେ ବାର୍, ମାନେ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ସେ ପ୍ରାଉଡ଼ ଫିଲ୍ କରେଇଦେଲେ।
ମାନେ କି ଯେଉଁମାନେ ସ୍ୱପ୍ନରେ ଭାବିନଥିବେ କି ସେଇଠି ଓଡ଼ିଆ ସିନେମା ରିଲିଜ୍ ହେବ, ସେଇ ସବୁ ଜାଗାରେ ଓଡ଼ିଆ ସିନେମା ରିଲିଜ୍ ଖାଲି ହେଇନି, ସେଇଠି ହାଉସଫୁଲ୍ ମଧ୍ୟ ହେଇଛି। ତ କର୍ମ ଆମ ପାଇଁ ଗୋଟେ ଗର୍ବର ବିଷୟ, because film, ଯେକୌଣସି ଫିଲ୍ମ ବକ୍ସ ଅଫିସ୍ କଲେକ୍ସନ୍ କରୁ, ସେଥିରେ ଆମେମାନେ ଥାଉ ନଥାଉ, କିନ୍ତୁ being a member of Ollywood industry ଆମକୁ ଗର୍ବ ଅନୁଭବ ହେଉଛି। ଆପଣମାନଙ୍କୁ ବି ହେଉଥିବ। ଯେତେବେଳେ ଲୋକମାନେ କମ୍ପ୍ଲେନ୍ କରୁଥିଲେ ଆପଣମାନଙ୍କୁ ଖରାପ ଲାଗୁଥିବ, ଏବେ ଲୋକମାନେ ପ୍ରଶଂସା କରୁଛନ୍ତି, ଆପଣମାନଙ୍କୁ ଖୁସି ଲାଗୁଥିବ। ତ ଭାଇକୁ ଆପଣ କମ୍ପେୟାର କରନ୍ତୁନି, ଭାଇକୁ କେବଳ ଭଲ ପାଇବା ଦିଅନ୍ତୁ। ଆଉ ଯେଉଁ ଆଭରେଜ୍ ଓପନିଂ ହେଇଥିଲା ଆମର ପ୍ରଥମ 2 ଦିନ, ସେଇଟା ବଢ଼ିଲା, ବଢ଼ିଲା ପରେ ସ୍କ୍ରିନ୍ସ ଆମକୁ ମିଳିଲା ସେକେଣ୍ଡ ୱିକ୍ ପାଇଁ। ତ ପୁଣି ଅନୁରୋଧ କରିବି ଅଡ଼ିଏନ୍ସମାନଙ୍କୁ କି ଫ୍ରି ଟାଇମ୍ ବାହାର କରିକି ଆସନ୍ତୁ। ନିଜ ଏଇ ୱିକେଣ୍ଡ ଆସୁଛି ଏବେ, ଯେଉଁମାନେ ଅଫିସ୍ ଯାଉଛନ୍ତି କି କୌଣସି ଜବ୍ରେ ଇନଭଲ୍ଭ ଅଛନ୍ତି, ଆଟଲିଷ୍ଟ ଏଇ ୱିକେଣ୍ଡଟା ଆସିକି ଭାଇକୁ ଦେଖନ୍ତୁ। ସାଟର୍ଡେ ସଣ୍ଡେ ଆସିକି ଦେଖିଲେ ଆପଣଙ୍କୁ ଭଲ ଲାଗିବ। ଆଉ ଆପଣ ମେ ବି ଆପଣଙ୍କ ପାଖ ଆଖ ଲୋକଙ୍କୁ କହିବେ କି ନାଇଁ ନାଇଁ, ଭାଇ ବିଷୟରେ ଯାହା ଶୁଣୁଥିଲୁ ସେଇଟା ସତ ଶୁଣୁଥିଲୁ, ତମେମାନେ ବି ଯାଅ ଦେଖିବାକୁ।
ଭାଇ, ଆଉ ଗୋଟେ ମାଉଥ୍ ପ୍ରମୋସନ୍ ଛଡ଼ା ଆଉ ଲୋକମାନେ ଚାହୁଁଛନ୍ତି ଆହୁରି ଆପଣମାନେ ପ୍ରମୋସନ୍ସ କରନ୍ତୁ। କ'ଣ କ'ଣ ସବୁ ପ୍ରମୋସନ୍ସ ପ୍ଲାନ୍ ଆଉ?
ଚେଷ୍ଟା ଚାଲିଛି। ଦେଖନ୍ତୁ, ଆମେ ସେକେଣ୍ଡ ୱିକ୍ରେ ଆସି କମଳା ନେହେରୁ ଯେତେ ସୁଯୋଗ ମିଳିଲା, ଆମେ ଆସି ପ୍ରଚାର କଲୁ। ଆମେ ଆହୁରି ଗୁଡ଼ାଏ କଲେଜେସ୍ ଆମ ଲିଷ୍ଟରେ ରଖିଛୁ। ନୋ ମ୍ୟାଟର ଗୋଟେ ଦୁଇଟା ସ୍କ୍ରିନ୍ ଆମର କମିଛି ଭୁବନେଶ୍ୱରରେ, କଟକରେ, କିନ୍ତୁ ରାୟଗଡ଼ା, ମୁନିଗୁଡ଼ାରେ ଆମର ସ୍କ୍ରିନ୍ ଆଡ଼୍ ବି ହେଇଛି। ତ ଆମେ ସେଥିପାଇଁ ଡିସପଏଣ୍ଟ ହେଉନୁ। ଯଦି ଗୋଟେ ସ୍କ୍ରିନ୍ ବି ମିଳିବ ଆମକୁ ଥର୍ଡ଼ ୱିକ୍ରେ, ଆମେ ସେଇ ସେମ୍ ଜୋସ୍ରେ ଆମେ ପ୍ରମୋସନ୍ କରିବୁ ସେ।
ପ୍ରମୋସନଟା କମି ଯାଉଛି କି ଫିଲ୍ମ ପାଇଁ, ଯେଉଁଟାକି ଫିଲ୍ମ ଚାଲୁନି ବା ବାହାରି ଯାଉଛି?
ଦେଖନ୍ତୁ, ଆପଣ ସୋସିଆଲ ମିଡ଼ିଆରେ ଦେଖିବେ, ସବୁ ଫିଡ଼୍ରେ ଭାଇର ଆର୍ଟିକଲ୍ସ, ନ୍ୟୁଜ୍ ଏଗୁଡ଼ା ସବୁ ଆସୁଛି। କିନ୍ତୁ ଆଉ ଟିକିଏ ବେଟର୍ ୱେରେ ବି ପ୍ରମୋସନ୍ ହେଇପାରିଥାନ୍ତା। ଆମେ ଚେଷ୍ଟା କରୁଛୁ, ଆମର ଟିମ୍ ସେଇ ବିଷୟରେ ଆଲୋଚନା କରିଛି, ସେକେଣ୍ଡ ୱିକ୍ଟାକୁ ଆମେ ଟିକେ ବେଟର୍ ପ୍ରମୋସନ୍ କରିବୁ। ସେଥିପାଇଁ ଆଜି ଆପଣମାନଙ୍କୁ ମୁଁ ଧନ୍ୟବାଦ କହିବି, ଅନୁରୋଧ କଲାଠୁ ଆପଣମାନେ ଆସିକି ପହଞ୍ଚିଲେ ଲାଷ୍ଟ ମୋମେଣ୍ଟରେ। ତ କେଉଁଠି ନା କେଉଁଠି ଆପଣମାନଙ୍କର ସପୋର୍ଟ ରହିଛି, ନହେଲେ ଆମେ ସେକେଣ୍ଡ ୱିକ୍ରେ ଏଣ୍ଟର କରିପାରିନଥାନ୍ତୁ। ତ ଏଇ ସପୋର୍ଟଟା ରଖିଥିବେ ଲାଷ୍ଟ ଯାଏଁ, କାରଣ ଆପଣମାନେ ମାଧ୍ୟମ ଲୋକମାନଙ୍କ ପାଖରେ ଏଇ ନ୍ୟୁଜ୍ ପହଞ୍ଚିବା ପାଇଁ। ଧନ୍ୟବାଦ କହିବି ଆଉ ଭଲ ଲାଗୁଛି ସେକେଣ୍ଡ ୱିକ୍ରେ ପଶିଲା ପରେ।
ଆଚ୍ଛା ଭାଇ, ଭାଇର ପ୍ରମୋସନ୍ ପାଇଁ ଆପଣ ମାନେ ଗୋଟେ ଓମେନ୍ସ କଲେଜ କାହିଁକି ଚୁଜ୍ କଲେ?
ଦେଖନ୍ତୁ, ଭାଇର କଥା, ଏଇଠି ଏତେ ଗୁଡ଼ାଏ ଭଉଣୀଙ୍କୁ ପାଇଲି। ତ ଭାଇ ଯେତେବେଳେ ଆସିକି ଭଉଣୀଙ୍କୁ ଅନୁରୋଧ କରିବ, ତ ଭଉଣୀମାନେ ରଖିବେ ତା କଥା, ମୋର ଆଶା ଆଉ ବିଶ୍ୱାସ। ତ ଆଜି ପିଲାମାନଙ୍କ ରେସ୍ପନ୍ସ ଦେଖି ମୋତେ ଲାଗୁଛି କିଛି ନହେଲେ 50% ତ କନଭର୍ଟ ହେବେ ହିଁ ହେବେ।
ତ ଭାଇମାନଙ୍କୁ ରିକ୍ୱେଷ୍ଟ କରିବେନି, କେବଳ ଭଉଣୀକୁ?
ଭାଇମାନେ ତ ଅଛନ୍ତି ମୋ ସାଙ୍ଗରେ, ଭଉଣୀମାନଙ୍କୁ ଅନୁରୋଧ କରୁଛି, ଭଉଣୀମାନେ ଭାଇମାନଙ୍କୁ ଅନୁରୋଧ କରିବେ। ଆମେ ଟିକେ ଅପୋଜିଟ୍ ଜେଣ୍ଡରକୁ ମାନେ ଅନୁରୋଧ କରୁଛୁ ଆଉ।
ଭାଇ, ଆମେ ଜାଣିଥିଲୁ ଆଗରୁ ଭାଇଜାନ କହିଲେ ଅନୁଭବ ମହାନ୍ତି। ଏବେ ଭାଇ ଆମେ କାହାକୁ କହିବୁ? ଦିବ୍ୟଙ୍କୁ କହିବୁ ନା
ଅମ୍ଲାନକୁ କହିବୁ ନା ସୁଜିତକୁ କହିବୁ? ନା
ଭାଇ କୁହନ୍ତୁ ଆମକୁ, ଭାଇଜାନ କେବଳ ଗୋଟିଏ, ଅନୁଭବ ମହାନ୍ତି is the superstar of our Ollywood industry and he deserves that title. Lot of respect for him. ଆଉ ଅନୁଭବ ଭାଇଙ୍କ ସହିତ ଯୋଗାଯୋଗ ହେଇପାରିନି ଏପର୍ଯ୍ୟନ୍ତ ଆଣ୍ଡ ମୁଁ ଏବେ ବି ଅନୁଭବ ଭାଇଙ୍କୁ ରିକ୍ୱେଷ୍ଟ କରିବି କି please come and join us. ଗୋଟେ ଥର ଭାଇ ଆସିକି ଦେଖନ୍ତୁ ଆମ ସହିତ ଭାଇ cinema. I know you are super busy, but ଯଦି ଟାଇମ୍ ବାହାର କରିକି ଆପଣ ଆସିକି ଆମ ସହିତ ଫିଲ୍ମ ଦେଖିପାରିଲେ, ତାହେଲେ I feel କି ଆପଣଙ୍କର ଜେନୁଇନ୍ ଫିଡ଼ବ୍ୟାକ୍ ଆଉ ରିଭ୍ୟୁ ବହୁତ ଗୁଡ଼ାଏ ଦର୍ଶକଙ୍କ ମନରେ ବିଶ୍ୱାସ ଦେଇଦେବ ଆଉ ସେମାନେ ବି ଆମ ସିନେମାକୁ ଆସିକି ଦେଖିବେ।
ଭାଇଙ୍କୁ, ଭାଇଜାନକୁ ଭାଇଙ୍କ ତରଫରୁ ନିମନ୍ତ୍ରଣ ନାଇଁ?
ନିମନ୍ତ୍ରଣ ନୁହଁ, ନିମନ୍ତ୍ରଣ ନୁହଁ।
ଅନୁଭବ ମହାନ୍ତି ଆସୁଛନ୍ତି ନା ନାହିଁ?
ମୁଁ ନିମନ୍ତ୍ରଣ ନାଇଁ।
ଅନୁଭବ ମହାନ୍ତି ଆପଣଙ୍କୁ କେତେ ଭଲ ପାଆନ୍ତି? ଦେଖିବା ଆପଣଙ୍କ ଡାକରାରେ କେତେ ପାୱାର ଅଛି, ଅନୁଭବ ମହାନ୍ତି ଆସିପାରିବେ।
ମୁଁ ନିମନ୍ତ୍ରଣ କରୁନି, ମୁଁ ଅନୁଭବ ଭାଇଙ୍କୁ ଅନୁରୋଧ କରୁଛି କି ସିଏ ଆସିକି ଆମ ସହିତ ଫିଲ୍ମ ଦେଖନ୍ତୁ। It would be an honour to host him. ସିଏ ଆମ ସହିତ ବସିକି ଦେଖିଲେ ଆମ ପାଇଁ ଗୋଟେ ଏଇଟା ଅନରେବୁଲ୍ ଜିନିଷ।
ମ୍ୟାଡ଼ାମ ଡାକିବେ ନା ଆପଣଙ୍କ ଭଉଣୀ?
ସିଏ ବି ଆସିଲେ ମୁଁ ଖୁସି ହେବି। ମୁଁ ସମସ୍ତଙ୍କୁ ମାନେ ଡାକିବା ପାଇଁ ଚାହିଁବି, ସମସ୍ତେ ଆସନ୍ତୁ ଆଉ ଆସିକି ଆପଣ ଦେଖନ୍ତୁ, ଫିଲ୍ମକୁ ସୁଯୋଗ ଦିଅନ୍ତୁ, ଭଲ ଲାଗିବ। Thank you.